କାଲି ପୂଜାରେ ମୁଁ ଏ ଶାଢ଼ୀ ପିନ୍ଧିବିନି।
କାହିଁକି?
ଇଏ କ'ଣ ସାର୍, ଆପଣ ମୋତେ 20 କିଲୋମିଟର ଦୂରରୁ ଡକେଇଛନ୍ତି, କିନ୍ତୁ ମ୍ୟାଡ଼ାମ୍ କହୁଛନ୍ତି ତାଙ୍କ ବ୍ଲାଉଜ୍ ବନେଇବାର ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ 10,000 ଟଙ୍କା ଦିଅନ୍ତୁ।
10,000 ଟଙ୍କା?
ଆରାଧ୍ୟା, ସେ ହେଉଛି ଓଡ଼ିଶାର ଫେମସ୍ ଟେଲର। ପ୍ଲିଜ୍ ତମେ ସିଲେଇ କରିନିଅ ନା।
ଭାଇ, ମୋ ବ୍ଲାଉଜ ସିଲେଇ କରିଦିଅନ୍ତୁ।
ଆରେ ଭାଇ, କ'ଣ କରୁଛ ତମେ?
ମାପ ନେଉଛି।
ଥାଉ ଥାଉ, ମୁଁ ମାପ ନେଇଯିବି।
ତମକୁ ମାପ ନେଇ ଆସେ?
ମୋତେ ସବୁ କିଛି ଆସେ। I am all rounder.
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ମୁଁ ବୁଝିପାରୁନି, ଯେଉଁ ସମ୍ପର୍କ ଭାଙ୍ଗି ସାରିଛି ତାକୁ ମନେ ପକେଇ ମମିକୁ କ'ଣ ଲାଭ ମିଳୁଛି? ଯାହା ହେଇଗଲା ସେ ବିଷୟରେ ଭାବିଲେ ସିଚୁଏସନଟା ଚେଞ୍ଜ ହେଇଯିବନି। ବେଟର ହବ ପଛ କଥାକୁ ଭୁଲିଯିବା। ରୋହିଣୀ, କ'ଣ ଚାଲିଛି ଏସବୁ? କ'ଣ ଚାଲିଛି ଏସବୁ? ତମକୁ କେତେଥର ମନା କରିଛି? କେତେ ଥର ମନା କରିଛି ତମକୁ ମୁଁ, ତମ ଘର ଲୋକମାନଙ୍କ ସହିତ କିଛି ବି ସମ୍ପର୍କ ରଖିବନି, ସେମାନଙ୍କ ସହିତ କିଛି ବି କଥା ହବନି ବୋଲି। ଏତେ ମନା କଲା ପରେ ବି ତମେ
ନା ମାନେ ମୁଁ ବାସ୍ ଫଟୋ।
ବାସ୍, ବହୁତ ହେଲା। ଏ ଫଟୋ ଦେଖିଲେ ମିଳିବ କ'ଣ? କ'ଣ ମିଳିବ?
କାଲି ପୂଜାରେ ମୁଁ ଏ ଶାଢ଼ୀ ପିନ୍ଧିବିନି, ମୋତେ ବ୍ଲାଉଜ ବନେଇବାର ନାହିଁ।
କାହିଁକି?
କାହିଁକିନା ମୁଁ ଜାଣିଛି ଏଇଟା ତମେ ମୋତେ।
ଇଏ କ'ଣ ସାର୍, ଆପଣ ମୋତେ 20 କିଲୋମିଟର ଦୂରରୁ ଡକେଇଛନ୍ତି, କିନ୍ତୁ ମ୍ୟାଡ଼ାମ୍ କହୁଛନ୍ତି ତାଙ୍କ ବ୍ଲାଉଜ୍ ବନେଇବାର ନାହିଁ। ତେବେ ସାର୍, ମୋର ଏଠି ଆସି କ'ଣ ଲାଭ? ମୁଁ ଆଉ କେଉଁଠି ଯାଇଥିଲେ ମୋର ଦୁଇ ପଇସା ହେଇଥାନ୍ତା। ଆପଣ ଗୋଟେ କାମ କରନ୍ତୁ, ମୁଁ ମୋ ଟାଇମ୍ ଲସ୍ କରିକି ଏଠି ଆସିଲି, ଆପଣ ମୋତେ 10,000 ଟଙ୍କା ଦିଅନ୍ତୁ।
କ'ଣ 10,000 ଟଙ୍କା? ଭାଇନା, ଆପଣ 20 କିଲୋମିଟର ଦୂରରୁ ଏଠିକି ଆସିଛନ୍ତି, ଜହ୍ନରୁ ନୁହଁ। ଏତେ ଟଙ୍କା କ'ଣ ମାଗୁଛନ୍ତି? ଆଉ ତମେ ଗୋଟେ କାମ କଲନି, ଯଦି ଏତେ ଦାମିକିଆ ବ୍ଲାଉଜ ବନେଇବାର ହିଁ ଥିଲା ତାହେଲେ ଗୋଟେ ଡିଜାଇନର ଠାରୁ ନେଇ ଆସିଥାନ୍ତ। ହେଲେ ତମକୁ କ'ଣ କିଛି ଜଣାପଡ଼ୁଛି କି? ଟଙ୍କା ତ ଗଛରେ ଫଳୁଛି ନା।
ଆରେ ଆରାଧ୍ୟା, ଟିକେ ଚୁପ୍ ରୁହ, କେହି ଶୁଣି ନେବେ। ସେ ହେଉଛି ଓଡ଼ିଶାର ଫେମସ୍ ଟେଲର। ତମେ ଯଦି 10,000 ଟଙ୍କା ପାଇଁ ଇସ୍ୟୁ କରିବ, ରାଗିବ, ତାହେଲେ ସେ ଚିଡ଼ଚିଡ଼ ହବ। ଆଉ ସିଏ ଯଦି ବାହାରକୁ ଯାଇ ସମସ୍ତଙ୍କୁ କହିବ ଯେ ଆଚାର୍ଯ୍ୟ ପରିବାର ସାନ ବୋହୂ ହେଉଛି କଞ୍ଜୁସ, ତାପରେ ସିଚୁଏସନ୍ କ'ଣ ହବ ତମେ ବୁଝିପାରୁଛ ତ? ହଁ।
ହଁ ମ, କୁହନ୍ତୁ, ମୋତେ କିଛି ବି ଫରକ ପଡ଼ିବନି ହେଲା।
ଆରେ ଆରାଧ୍ୟା, ମୁଁ ଅଧା ପେମେଣ୍ଟ କରିସାରିଛି, ଆଉ ଅଧା ବାକି ଅଛି। ପ୍ଲିଜ୍ ତମେ ସିଲେଇ କରିନିଅ ନା।
ତା ମାନେ ତମେ ଟଙ୍କା ଅଲରେଡ଼ି ଦେଇସାରିଛ? ଭାଇ, ଆପଣଙ୍କୁ କୁଆଡ଼େ ବି ଯିବା ଦରକାର ନାହିଁ, ମୋ ବ୍ଲାଉଜ ସିଲେଇ କରିଦିଅନ୍ତୁ।
ମୋ ସ୍ୱାମୀ ବହୁତ ସ୍ମାର୍ଟ, ସେ ତ ଆଗରୁ ହିଁ ଟଙ୍କା ଦେଇ ଦେଇଛନ୍ତି। ମୁଁ ଆଉ ତାଙ୍କୁ କ'ଣ କହିବି? ବନେଇ ଦିଅନ୍ତୁ ଆଉ।
ଠିକ୍ ଅଛି, ହାତ ଉପରକୁ କରନ୍ତୁ। ମ୍ୟାଡ଼ାମ୍, ହାତଟା ଦେଖାନ୍ତୁ।
ଆରେ ଭାଇ, କ'ଣ କରୁଛ ତମେ?
ମାପ ନେଉଛି।
ଥାଉ ଥାଉ, ମୁଁ ମାପ ନେଇଯିବି।
ତମକୁ ମାପ ନେଇ ଆସେ?
ହଁ, ମୋତେ ସବୁ କିଛି ଆସେ। I am allrounder. ତମେ କୁହ, ମୁଁ ମାପ ନେଇଯାଉଛି।
ହାତର ମାପ ନିଅନ୍ତୁ।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି,
ହେଇଗଲା।
ବହିଯିବ କି ତୋ ବିନା ଜାଣି। ଖୋଜୁଛି ମୁଁ ତତେ ଆଜି ପ୍ରତି ନିଶ୍ୱାସରେ।
କବାଟ ଖୋଲା ଅଛି। ସାଇଲି, ତୁ କେତେ ଦିନ ପରେ! ତୁ ଜାଣିଛୁ ମୁଁ ତତେ କେତେ ମିସ୍ କରିଛି। ତୁ କୁଆଡ଼େ ଚାଲି ଯାଇଥିଲୁ? ଧେତ୍ ତେରିକା, ମୁଁ ବିନା ଖାଲି ତୋ ସହିତ ଖାଲି ଗପି ଚାଲିଛି। ଆ ବ ଏଇଠି, ନେ ପି।
ରିୟା, ମୁଁ ତୋ ସହ ଏ ରୁମ୍ରେ ରହିପାରିବି?
କ'ଣ ହେଇଛି ସାଇଲି? Any problem?
4 ବର୍ଷ ତଳେ ତୁ କାହାକୁ କିଛି ନ ଜଣେଇକି କୁଆଡ଼େ ଚାଲିଗଲୁ, ଆମେ ତୋର କିଛି ବି ଖୋଜ ଖବର ପାଇଲୁନି। ଆଉ ଆଜି ତୁ ଏତେ ଦିନ ପରେ ଫେରୁଛୁ, ହେଲେ ତୁ ତୋ ଘର ଛାଡ଼ି ଏଇ ଛୋଟ ରୁମ୍ରେ ତୁ ରହିବାକୁ ଚାହୁଁଛୁ? ଏଠି କିଛି ବି ଲକ୍ଜରୀ ନାହିଁ, କିଛି ବି ଫ୍ୟାସିଲିଟି ନାହିଁ।
ହଁ, କିଏ କହିଲା ଏଠି ଫ୍ୟାସିଲିଟିଜ୍ ନାହିଁ? ଏଠି ତ ଫ୍ରିଡମ୍ ଅଛି। ଏଠି ମୁଁ ଯାହା ଚାହିଁବି ସେଇଆ କରିପାରିବି। ମୋର ଯାହା ଇଚ୍ଛା ମୁଁ ସେଇଟା ପିନ୍ଧିପାରିବି। ମତେ ଏଠି କେହି ଗାଳି କରିବେନି କି କେହି ଅଟକେଇବେ ବି ନାହିଁ। ଆଉ ସେଇଟା ହିଁ ମୋ ପାଇଁ ହେଉଛି ସବୁଠୁ ବଡ଼ ଲକ୍ଜରୀ। ଏ ଫ୍ରିଡମ୍ ଆମ ଘରେ ନାହିଁ ରିୟା। ଆମ ଘରର ରୁଲ୍ସ ରେଗୁଲେସନ୍ ଭିତରେ ମୋତେ ଲାଗୁଥିଲା ମୁଁ ଯେମିତି ଛଟପଟ ହେଇଯାଉଛି। ଏଠି ସେ ରେଷ୍ଟ୍ରିକ୍ସନ୍ସ ନାହିଁ ରିୟା। ଏଠି ମୁଁ ମୋ ନିଜକୁ ଇମ୍ପୋର୍ଟାନ୍ସ ଦେଇପାରୁଛି, ମୋ ନିଜ ଖୁସିକୁ ଇମ୍ପୋର୍ଟାନ୍ସ ଦେଇପାରୁଛି। ଆଉ ଖାସ୍ ସେଇଥିପାଇଁ ତୋର ଏ ଛୋଟ ରୁମ୍ଟା ବି ମୋତେ ରାଜମହଲ ଭଳିଆ ଲାଗେ। ଆଉ ଆମ ଘର ଜେଲ୍ ଭଳି। ରିୟା, ମୁଁ ତୋ ସହିତ ଏଠି ରହିପାରିବି?
ଠିକ୍ ଅଛି, ତୁ ଏଠି ମୋ ସହିତ ମୋ ରୁମ୍ରେ ରହିପାରିବୁ।
Thank you Riya, thank you so much.
ହେଲେ ମୋତେ ତୋ ଘର ଲୋକଙ୍କ ସହ ଦେଖା କରିବାକୁ ପଡ଼ିବ, ତାଙ୍କୁ ସବୁ ସତ କହିବାକୁ ପଡ଼ିବ। ଭୁଲରେ ବି ତୁ ଏଠି ଅଛୁ ବୋଲି ତୋ ଭାଇମାନେ ଜାଣିବେ, ତାହେଲେ ମୋ ଅବସ୍ଥା ଖରାପ ହେଇଯିବ। ତୋ ଉପରେ ଥିବା ସବୁ ରାଗ ମୋ ଉପରେ ସୁଝେଇ ଦେବେ।
ଆରେ ଟିକେ ଜଲ୍ଦି ଜଲ୍ଦି ହାତ ଚଲା, ଏତେ ଲେଟ୍ କ'ଣ ହଉଛି ମ? ଆଜି ସନ୍ଧ୍ୟାବେଳେ ପରା ପୂଜା ଅଛି, ନିଜ ସଜବାଜରେ ବ୍ୟସ୍ତ ରହିଯିବନି, ପୂଜାରେ ବି ଧ୍ୟାନ ଦବ। ଆରାଧ୍ୟା, ମୁଁ କ'ଣ କହିଲି ବୁଝିପାରିଲୁ ତ? ଗୋଟେ ମିନିଟ୍, ତମ ଦି ଜଣଙ୍କ ଭିତରେ ଏ ଟୁପୁରୁ ଟାପୁରୁ କ'ଣ ଚାଲିଛି? ହଁ, ଆଖିରେ ଆଖିରେ ଇସାରା କରି କଥା ହଉଛ ନାଇଁ? ଭାବୁଛ ମୁଁ କିଛି ଜାଣିପାରିବିନି? କୁହ କ'ଣ କଥା ହଉଛ? ମୁଁ ଚାହୁଁନି ଆଜି କାହା ପାଇଁ ବି ପୂଜାରେ କିଛି ବି ଗଡ଼ବଡ଼ ହଉ। କହ ମତେ।
ମମି, ମୋର ତ ଆଜି 5 ଦିନ ହେଇଗଲାଣି, ମୁଁ କ'ଣ ପୂଜାରେ ସାମିଲ ହେଇପାରିବି?
ବାପରେ, ଭକ୍ତି ଝରି ପଡୁଛି ନାଇଁ? ସେଦିନ ଯଦି ମତେ ଏତିକି ପଚାରି ଦେଇଥାନ୍ତୁ ତାହେଲେ ଆଜି ଏମିତି ଡରି ଡରିକି ମତେ ପଚାରିବାକୁ ପଡ଼ିନଥାନ୍ତା। ହଉ ହଉ, ଠିକ ଅଛି ଠିକ ଅଛି, ତୁ ଆଉ ମୁହଁ ଶୁଖାନି, ପୂଜାକୁ ତୁ ଆସିପାରିବୁ, ହେଲା?
Thank you, thank you so much mummy.
ହଉ ହେଲା ହେଲା, ଛାଡ଼ ମତେ, ଛାଡ଼ ଛାଡ଼, ଯା ସେଠି ଯା, ଆରାଧ୍ୟାକୁ ସାହାଯ୍ୟ କରିବୁ ଯା।
Thank ଗଡ୍, ଆଜି ଆମେ ପୁରା ପରିବାର ଏକାଠି ପୂଜା କରିବା।
ହଁ ଆରାଧ୍ୟା, ମୁଁ ବି ଚାହୁଁନି ଯେ ଆଜି ପୂଜାରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହଉ ଆଉ ତା ପାଇଁ ମୋତେ ଗାଳି ପଡ଼ୁ। ତେଣୁ ଆଜି କିଛି କରିବା ପୂର୍ବରୁ ମୁଁ ରିଷଭ ଭାଇ ଆଉ ମମିଙ୍କଠୁ ପେପରରେ ଲେଖେଇ ନେବି, ଯେମିତି ମୋତେ କେହି ଆଉ ପାଟି କରିପାରିବେନି।
ଏ ଘରେ କିଛି ଗୋଟେ ଭଲ ଦିନରେ କେହି ଜଣେ ବହୁତ ଷ୍ଟ୍ରେସ୍ରେ ଥିବ, ତା ମୁହଁରୁ ହସ ଉଭାନ ହେଇଯାଇଥିବ। ଏବେ ରୋହିଣୀ ବାପାଙ୍କର ଯାହା ସିଚୁଏସନ୍ ଅଛି, ତା ପାଇଁ ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ।
ଆରେ ରିୟା, ତୁ ଏମିତି ରେଡ଼ି ହେଇକି କୁଆଡ଼େ ବାହାରୁଛୁ?
ମୁଁ ଏକା ନୁହଁ, ଆମେ 2 ଜଣ ଯିବା।
ହଁ, ଆମେ ଦି ଜଣ କୁଆଡ଼େ ଯିବା?
ଆଜି ବଡ଼ ମନ୍ଦିରରେ ପୂଜା ଅଛି, ଆମେ ସେଠି ଯାଇ ଦର୍ଶନ କରିବା।
ନା ରିୟା, ମୁଁ ଯିବିନି, ପ୍ଲିଜ୍ ତୁ ଏକା ଚାଲ ଯା।
ନା ନା, ଏମିତି ହେଇପାରିବନି। ଏଠି ସିନା ଫ୍ରିଡମ୍ ଅଛି, ହେଲେ ଠାକୁରଙ୍କ କାମରେ ବିଲକୁଲ କିଛି ଶୁଣାଯିବନି। ମନ୍ଦିରକୁ ଯିବାକୁ କିଏ କ'ଣ ମନା କରେ? ତତେ ଯେମିତି ହେଲେ ବି ମୋ ସହ ମନ୍ଦିର ଯିବାକୁ ପଡ଼ିବ।
ପ୍ଲିଜ୍ ରିୟା, ମୋର ଜମା ବି ଇଚ୍ଛା ନାହିଁ ଯିବାକୁ। ଆଉ ଏମିତିରେ ବି ମୋ ପାଖରେ ତ ସେମିତି କିଛି ଟ୍ରାଡିସନାଲ ଡ୍ରେସ୍ ବି ନାହିଁ।
ବାସ୍ ଏଇ କଥା। ଚାଲ ଆଗେ ଆମେ ସପିଂ କରିବା, ତାପରେ ମନ୍ଦିର ଯିବା।
ରିୟା, ରିୟା, ମୋ କଥା ଟିକେ ଶୁଣ ତ ମୋର।
ଜେଜେମା ମୋତେ କାଲି ସପିଂ କରିବାକୁ କହିଥିଲେ, ହେଲେ ମୁଁ ଆଜି କିଣାକିଣି ପାଇଁ ଆସୁଛି। ମୋର ତ ସବୁ କାମରେ ଲେଟ୍।
ଗମ ପଦ ସା ସା ପା ଧ ପା ସା ସା ପା ଧ ପା ଗମ ପଦ ମା ପଗ ମ ରେ ଗା।
ତୋ ସାଥିରେ ଯେବେ ଦେଖା ହୁଏ, ସବୁ କଥା ମୁଁ ଯେ ଭୁଲି ଯାଏ। ଆସି ଯେବେ ଫେରି ଆଉ ଥରେ ଭାରି ଫେରି ଚାହିଁ ରହିବାକୁ ଇଚ୍ଛା ହୁଏ।
ଆକ୍ଚୁଆଲି ସରି, ମୁଁ ଟିକେ ତରତରରେ ଥିଲି ତ।
It's okay. By the way, thank you. ତମେ ନ ଧରିଥିଲେ ତ ମୁଁ ତଳେ ପଡ଼ି ଯାଇଥାନ୍ତି।
ଏଥିରେ thank you କହିବା କ'ଣ ଦରକାର? ତମେ ତ ମୋ ପାଇଁ ତଳେ ପଡ଼ିଯାଇଥାନ୍ତ ନା।
ହ୍ୟାଲୋ, ହଁ, ତମେ ଆଜି ବାଲି ପକାଅ, କିଛି ଅସୁବିଧା ନାହିଁ। ଆରେ ତମେ ବାଲି ପକାଅ, ବାକି ଜିନିଷ ମୁଁ ବୁଝିଦେବି, ହେଲା? ଠିକ୍ ଅଛି, ଠିକ୍ ଅଛି।
ରିୟା, ଚାଲ ଚାଲ, ଆମେ ଏଠୁ ଯିବା ଏବେ।
କାହିଁକି, କ'ଣ ହେଲା?
ଓହୋ, ତୁ ମତେ ଏବେ କିଛି ବି ପଚାରନା, ବାସ୍ ଚାଲ ଏଠୁ। ତୁ ଚାଲୁ, ଚାଲ।
ରହ, କ'ଣ ହେଇଛି ତୋର? ତୁ ମୋତେ ସେଠୁ କ'ଣ ପାଇଁ ଟାଣିକି ନେଇ ଆସିଲୁ? ମୋତେ ତୁ କହ। ଯେମିତି ଟାଣିକି ଆଣିଲୁ, ଯେମିତି ସେଠି ତୁ ଗୋଟେ ଭୂତ ଦେଖିଦେଲୁ।
ନା, ଭୂତ ନୁହେଁ, ତାଠାରୁ ବି ଡେଞ୍ଜରିୟସ୍। ତୁ ଛାଡ଼ ସେ କଥା, ମତେ ଏବେ ସପିଂ କରିବା ପାଇଁ କିଛି ବି ଇଚ୍ଛା ନାହିଁ। ମୁଁ ତୋର କିଛି ବି ଗୋଟେ ଶାଢ଼ୀ ପିନ୍ଧିଦେବି। ତୁ ଏବେ ଘରକୁ ଚାଲ ପ୍ଲିଜ୍।
ହେଲେ ତାପରେ ତୁ ମୋ ସହ ମନ୍ଦିର ଯିବୁ ତ?
ହଁ, ଯିବି, ଏବେ ଚାଲେ ଚାଲେ।
ଶିବ, ଶିବ, ଶୁଣ ନା, ଶୁଣ।
କ'ଣ ଡାକିଲ ତମେ ମୋତେ?
ଆକ୍ଚୁଆଲି ମୋର ତମ ପାଖରେ ଗୋଟେ କାମ ଥିଲା।
ହଁ, କୁହ ନା।
ଆମ ଶିବଶଙ୍କର ଦୋକାନର ଜଣେ ପୁରୁଣା କଷ୍ଟମର ଅଛନ୍ତି, ଆଉ ତମେ ତ ଜାଣିଛ ବିଜନେସ୍ କଲେ କଣ୍ଟାକ୍ଟ ରଖିବାକୁ ପଡ଼େ। ସେଥିପାଇଁ ମୁଁ ତାଙ୍କୁ ଆମ ପୂଜାରେ ଇନଭାଇଟ୍ କରିବାକୁ ଚାହୁଁଛି। ହେଲେ ମୁଁ ତାଙ୍କୁ ଏକୁଟିଆ କହିଲେ ତାଙ୍କୁ ଭଲ ଲାଗିବନି ନା, ସେଥିପାଇଁ ତମେ ଥରେ ତାଙ୍କୁ ଜଣେଇ ଦିଅ ନା।
ବାସ୍ ଏତିକି କଥା। ତମେ ତାଙ୍କୁ ଫୋନ୍ କର, ମୁଁ କଥା ହଉଛି। ହ୍ୟାଲୋ ଆଜ୍ଞା, ନମସ୍କାର, ମୁଁ ଶିବାଂଶ କହୁଛି। ଆମ ପରିବାର ତରଫରୁ ଆଜି ମନ୍ଦିରର ପୂଜା ହେଉଛି, ଆପଣ ଆସିଲେ ଆମକୁ ବହୁତ ଭଲ ଲାଗିବ। ବହୁତ ଲୋକ ଆସୁଛନ୍ତି, ବହୁତ କିଛି ଆରେଞ୍ଜମେଣ୍ଟ ହେଇଛି। ଆପଣ ନିଜର ଟାଇମ୍ ବାହାର କରିକି ପ୍ଲିଜ୍ ନିଶ୍ଚୟ ଆସିବେ ପୂଜାକୁ। କହିଦେଲି, ଏବେ ହେଲା ତ?
ତା ମାନେ ଆଜି ରୋହିଣୀ ଅପାଙ୍କ ଭାଇ ପୂଜାକୁ ଯେମିତି ହେଲେ ଆସିବେ। ଭଲ ହେଲା, ଏତେ ଦିନ ପରେ ଆଜି ଭାଇ ଭଉଣୀ ଏକାଠି ହେବାକୁ ଯାଉଛନ୍ତି।
ଏବେ ଖୁସି ତ?
Thank you.
ଆରେ thank you କୁହନି, ଜଲ୍ଦି ଯାଇକି ରେଡି ହେଇଯାଅ।
ସେ ଝିଅ ଏମିତି ହଠାତ୍ ସେଠୁ ତା ସାଙ୍ଗକୁ ନେଇକି ଚାଲିଗଲେ, ମାନେ ମୁଁ ଠିକଠାକ ଦେଖାଯାଉଛି ତ? ଇଏ ଗୌତମ, ଏ ଦେଖିଲୁ ମୋ ମୁହଁରେ କ'ଣ ଲାଗିଛି କି?
ହଁ।
କ'ଣ?
ରାଗ ଆଉ ଟେନସନ୍।
ମାନେ ମୋ ମୁହଁରେ ରାଗ ଲାଗିଛି? କ'ଣ କହିଲୁ ତତେ?
ପୁଣି ତମେ ଦି ଜଣ ଯାକ ଗଣ୍ଡଗୋଳ ଆରମ୍ଭ ହେଇଗଲାଣି। ଯାଅ ଶୀଘ୍ର, ଦି ଜଣ ଯାକ ରେଡି ହେଇକି ଆସ। ଆରେ କହିଲି ପା, ଯାଅ ଶୀଘ୍ର।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭି ପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
କ'ଣ ହେଲା?
ଆଖିରେ କାଜଲଟା ମାଡ଼ି ହେଇଗଲା।
ଆରେ ରୋ ରୋ ରୋ, ଦେଖ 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 ଦେଖ, ଆରାମସେ ହାତ କାଢ଼, ଆରାମସେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ହ୍ୟାଲୋ, ହଁ ହ୍ୟାଲୋ।